ଆଜି ସରସ୍ବତୀ ଶିଶୁ ମନ୍ଦିର, କଳାପଥର, କଟକ ବାଟିକା ବିଭାଗର 50 ଜଣ ମାମାନଙ୍କୁ ନେଇ ମାତୃ ସମ୍ମିଳନୀ ଆୟୋଜନ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ପରିଡ଼ା, ସମାଜସେବୀ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସମ୍ମାନିତ ଅତିଥି ଭାବେ ବିନୋଦ କୁମାର ଦାସ, ବିଜେପିର ଜିଲ୍ଲା ସମ୍ପାଦକ, ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ, ବିଦ୍ୟାଳୟର ସମ୍ପାଦକ ପ୍ରଦୀପ୍ତ କୁମାର ପଟ୍ଟନାୟକ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆୟୋଜନ ହୋଇଥିଲା। ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ସାହୁ ଶିଶୁମାନଙ୍କର ବୌଦ୍ଧିକ ବିକାଶ, ମାନସିକ ଦକ୍ଷତା, ସାହସିକତା ଓ ସେବା ପରାୟଣ ମନୋଭାବରେ ମାଆମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶିଶୁମାନଙ୍କ ଶିକ୍ଷାର ବିକାଶ ଓ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ, ସୃଜନଶୀଳତା ଏବଂ ଚାରିତ୍ରିକ ଅଭିବୃଦ୍ଧିର ବିକାଶ ନିମନ୍ତେ ଉଭୟ ପିତାମାତାଙ୍କ ଭୂମିକା ଆଲୋକପାତ କରିଥିଲେ। ବାଟିକା ବିଭାଗର ପ୍ରମୁଖ ମିନତୀ ଦାସ, ତିଳୋତ୍ତମା ଦାସ, ମଧୁମିତା ମହାପାତ୍ର, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥାଇ ସାଫଲ୍ୟମଣ୍ଡିତ କରିଥିଲେ। କଳାପଥରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା। ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।